ପୋଲିସ ଥାନାରେ ପହଞ୍ଚି 3 ବର୍ଷର ଶିଶୁ ଆଣିଛି ମା ବିରୁଦ୍ଧରେ ଅଭିଯୋଗ। ତାର ଅଭିଯୋଗ ବି ରଖିଛନ୍ତି ମହିଳା ପୋଲିସ। ଥଙ୍ଗ ଥଙ୍ଗ ପାଟିରେ ଶିଶୁ ଅଭିଯୋଗ କରିଛି ଯେ ମୋ ମା ଜଣେ ଚୋର, ସେ ମୋ ଚକ୍ଲେଟ୍ ଚୋରାଇ ନେଉଛି, ମୋ ଟେଡି ଲୁଚାଇ ଦେଉଛି ଆଉ ମୋତେ ବହୁତ ମାରୁଛି, ମାଙ୍କୁ ଜେଲରେ ପକାଅ। ବୁରହାନପୁର ଜିଲ୍ଲାରୁ ଆସିଛି ଏଭଳି ଏକ ମଜାଳିଆ ଘଟଣା। 3 ବର୍ଷର ପୁଅ ନିଜ ମା ନାଁରେ ନେଇ ଆସିଛି ଅଭିଯୋଗ। ଶିଶୁର ଅଭିଯୋଗ ଶୁଣି ପୋଲିସ ଥାନାରେ ଥିବା ସମସ୍ତ ପୋଲିସ କର୍ମଚାରୀ ବି ହସି ହସି ବେଦମ ହେଉଛନ୍ତି। ଥାନାରେ ଥିବା ମହିଳା ଏଏସ୍ଆଇ ଗୋଟେ ଖାତା ଆଣି ତାକୁ ପଚାରି ଚାଲିଛନ୍ତି, ମା କ'ଣ କ'ଣ କରୁଛନ୍ତି କହି ଚାଲ, ମୁଁ ଲେଖି ଚାଲିବି। ଆଉ ପିଲାଟି ବି ବଡ଼ ସିରିୟସ୍ ହେଇ ସବୁ କହି ଚାଲିଛି। ବିନା ଡରରେ ତା ମନ କଥା କହି ଚାଲିଛି ପୋଲିସ ଆଣ୍ଟିଙ୍କୁ। ସେ କହୁଛି, ପୋଲିସ ଆଣ୍ଟି, ପୋଲିସ ଆଣ୍ଟି, ମୋ ମମିକୁ ଜେଲରେ ପକାଅ। ପୁଅ ଅଭିଯୋଗ କରିବା ସମୟରେ ସେଠାରେ ଥିବା କିଛି ଲୋକ ତାର ଭିଡ଼ିଓ କରି ମଜାଳିଆ ଢଙ୍ଗରେ ତାକୁ ଭାଇରାଲ କରିଛନ୍ତି। ଲୋକେ ଭିଡ଼ିଓକୁ ଦେଖିବା ପରେ ଖୁବ୍ ମଜାଳିଆ କମେଣ୍ଟ ବି ଦେଉଛନ୍ତି। କହୁଛନ୍ତି, ଇଏ ହେଉଛି ଆଜିକା ପିଲା, ଏମାନଙ୍କୁ ଜଣାଅଛି କିଛି ଅଭିଯୋଗ ଥିଲେ କାହା ପାଖକୁ ଯିବା ଦରକାର। ମୋବାଇଲ ଦେଖି ସବୁ ବୁଝି ଯାଉଥିବା ପିଲାଙ୍କୁ ସାବଧାନ ରହିବାକୁ ମଧ୍ୟ ଲୋକମାନେ ନିଜ କମେଣ୍ଟରେ ଲେଖିଛନ୍ତି। ତେବେ ପିଲାଟି ପୋଲିସ ଥାନାରେ କେମିତି ପହଞ୍ଚିଲା ଜାଣିନିଅନ୍ତୁ। ପିଲାଟି ଗାଧୋଇ ସାରିବା ପରେ ତା ମା ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ କଳା ଟୀକା ଲଗାଇବା ବେଳେ ସେ ଆଦୌ ଧରା ଛୁଆଁ ଦେଲା ନାହିଁ। ତେଣୁ ପିଲାର ବାପା ତା ହାତରେ ଚକୋଲେଟ୍ଟିଏ ଦେଲେ ଏବଂ କହିଲେ, କଳା ଟୀକା ଲଗାଇବା ପରେ ଆଉ ଗୋଟେ ଚକୋଲେଟ୍ ଦେବେ। ତଥାପି ପିଲାଟି ବହୁତ ହଇରାଣ କଲା। ସେତେବେଳେ ତା ମା ତା ଗାଲକୁ ଚଟକଣିଟିଏ ମାରିଦେଇଥିଲେ। ପିଲାଟି ସେତେବେଳେ ଠାରୁ ଏମିତି ରାଗିଲା ଯେ ନିଜ ବାପାଙ୍କ ପାଖକୁ ଆସି କହି ଚାଲିଲା, ଚାଲ ଏବେ ଚାଲ ପୋଲିସ ପାଖକୁ ଯିବା। ବାପା କହିଦେଲେ, ହଉ ତୁ ଡ୍ରେସ୍ ପିନ୍ଧିଦେ, କଳା ଟୀକା ଲଗେଇଦେ, ତାପରେ ଆମେ ଯିବା। ବାସ୍, ସେତିକି କଥାକୁ ସିଏ ସିରିୟସଲି ନେଲା। ଯେମିତି ଡ୍ରେସ୍ ପିନ୍ଧି ସାରିଲା ଖୁବ୍ କାନ୍ଦିଲା। କହିଲା, କହିଥିଲ ପାପା ମୋତେ ଏବେ ପୋଲିସ ଥାନାକୁ ନେଇକି ଚାଲ, ମାମା ମୋତେ ମାରିଲା, ତାକୁ ଜେଲରେ ଛାଡ଼ିବା ଚାଲ। ତା ସହିତ ପିଲାଟି ମନେ ରଖିଥିଲା ଯେ ଡ୍ରେସ୍ ପିନ୍ଧାଇବା ବେଳେ ବାପା ଦେଇଥିବା ଚକୋଲେଟ୍ଟି ତା ମା କୁଆଡ଼େ ଲୁଚାଇ ଦେଇଛନ୍ତି। ବାସ୍, ସେତିକି କଥାକୁ ଗଣ୍ଠି କରି ରଖିଥିଲା ମନ ଭିତରେ। ବାପାଙ୍କୁ କହିଥିଲା ପିଲାଟି, ମାମା ମୋ ଚକୋଲେଟ୍ ଚୋରି କରି ନେଇଛି, ମୋତେ ମାରିଛି, ମୁଁ ସବୁ କହିବି ପୋଲିସକୁ। ପୁଅର କାନ୍ଦ ଦେଖି ବାପା ବି ମଜାରେ ଘର ପାଖରେ ଥିବା ଥାନାକୁ ତାକୁ ନେଇଯାଇଥିଲେ। ଆଉ ସେ ସିଧା ପୋଲିସ ଏଏସ୍ଆଇଙ୍କ ପାଖକୁ ଯାଇ ପହଞ୍ଚିଗଲା। ବଡ଼ ଗମ୍ଭୀର ମୁହଁରେ କହିଲା, ପୋଲିସ ଆଣ୍ଟି, ମୋତେ କମ୍ପ୍ଲେନ୍ କରିବାର ଅଛି ମାମା ବିରୋଧରେ। ଆଉ ଗୋଟି ଗୋଟି କରି ସବୁ ଅଭିଯୋଗ କରି ଚାଲିଲା, ଯାହା ଦେଖି ପୋଲିସ ଖୁବ୍ ହସିବାକୁ ଲାଗିଲେ ଆଉ କହିଲେ, ହଉ ମାମାକୁ ଜେଲ୍ ପଠାଇଦେବା। ଦର୍ଶକ ବନ୍ଧୁ, ସତରେ ଆଜିକା ପିଲା ବହୁତ ସିଆଣିଆ, ଆଇନ ବି ଖୁବ୍ ବୁଝୁଛନ୍ତି ସେମାନେ। ଆଉ ଏଇ ପିଲାମାନେ ସବୁ କିଛି ସୋସିଆଲ ମିଡିଆରୁ ଦେଖି ଶିଖୁଥିବା ଆପଣମାନେ ବି ଅନୁମାନ କରିସାରିବେଣି। ହୁଏତ ଆପଣଙ୍କ ଘରେ ବି ଥିବା ଶିଶୁ ଠିକ୍ ଏମିତି କହୁଥିବ, ପୋଲିସରେ କମ୍ପ୍ଲେନ୍ କରିଦେବି, ଥାନାକୁ ନେଇଯିବି। ଯଦି ଆପଣଙ୍କ ସହିତ ସେଭଳି କିଛି ମଜା କଥା ଘଟିଛି, ତେବେ ଆମକୁ ଏଇଠାରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।